ପଖାଳ ଇଏ ଦେଖନ୍ତୁ, ମସ୍ତ ଆମ ଓଡ଼ିଆ ପଖାଳ, ଉଷୁନା ଭାତ, ଇଏ ଲେମ୍ବୁ ରସୁଣ ଲଙ୍କା ଝୋଳ, ଏଟା ହେଉଛି ମାଛ, ଇଏ ହେଉଛି ଶୁଖୁଆ ଆଉ ଚିଙ୍ଗୁଡ଼ି। ବହୁତ ଆମ ଓଡ଼ିଆ ଖାନା ଟେଷ୍ଟ। ये खाने से बहुत मज़ा आता है, बढ़िया ଲାଗିବ। ଦେଖନ୍ତୁ, ମୁଁ ଖାଉଛି ଏ ପଖାଳଟା, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ହେଇଛି। ଦେଖିବା ଖାଇକି। ଚିଙ୍ଗୁଡ଼ି ଖାଇବା ବହୁତ ଟେଷ୍ଟ ଖାନା। ଘର ଖାଇବା କିଛି ଅଲଗା ପ୍ରକାର, लेकिन ମସ୍ତ।
କାଟିବ, ଟିକେ କରିକି କାଟିବ।
ଆଚ୍ଛା, ହଁ।
ପୁରା ଖାସି ମୁଣ୍ଡ।
ହଁ।
ହାଣିନି।
ହଁ, ବାସ୍, ଖସା ଅଖିନା ଖସା।
ପଣସ ହାଣିବାର ପ୍ରଣାଳୀ, ପଣସ କେମିତି ଉତରାଯାଏ।
ତୁ ତ ଜୋର ଉଠା।
ପଣସ ଓହ୍ଲଉଛି। ପଣସ ପାଚି ଯାଇଛି ଗଛରେ।
ତୋ କାମ ସରିଲା, ତୁ ରସି ଧରିବୁ, ରସି ଧରିବୁ।
ଏମିତି ପଣସ ଓହ୍ଲାଯାଏ, ପଡ଼ିଲେ ନହେଲେ ଭାଙ୍ଗିଯିବ। गिरेगा तो फट जाएगा, इसलिए रस्सी के द्वारा उसको उतारते हैं। बड़ा वाला कटहल पका हुआ है ये।
धीरे धीरे छाड़। हाँ।
एक आदमी ऊपर पेड़ में चढ़ गया है। ये देख रहे हैं, कितना आराम आराम से उतार रहे हैं उसको।
ଇଏ ପ୍ରଣାଳୀ ନ କରିଛନ୍ତି ତୁ ପାରିଥାନ୍ତୁ। ହଁ, ଏବେ ଛବାଣିଆ ଛାଡ଼ିଦେଲୁ।
कितना तरीका अच्छा है उतारने का, ये देखिए।
ଛାଡ଼ନେ का। ଏଇ ପଣସ 300 ଟଙ୍କା ତିନିଟାକୁ।
କେତେ ଟଙ୍କା? 300।
300 ନା, ତିନିଟାକୁ।
ତିନିଟାକୁ 300, 100 रुपया।
100 ଟଙ୍କା ଗୋଟା। ହାଲୁକା ରେଟ୍ କୁହ। ଯାଉନୁ ଆଣିବୁ ତୋର। ହଁ, ଯାଉନୁ ଆଣିବୁ। ଏତେ ଏତେ କପିଲୁ ଭାଇ ମାମା।
ପୁରା ପାକି ଯାଇଛି ନା?
ବାଗିଆ ପଣସ।
ଗୁଲ ଗୁଲ ତେନେ ଖଣ୍ଡେ ଖଣ୍ଡେ ଲେଖା ଦଉନୁ ବେ। ପକାଇନି ପକାଇନି ହେ ନା ମାଛ ତା ଡରୁଛୁ କାହିଁକି? ଆଇଛି ଭାଇ।
ଟେଷ୍ଟ ଲାଗୁଛି, ପୁରା ପୁରା ମିଠା। ପୁଅ ଆମର ଖାଉଛି, ବହୁତ ଟେଷ୍ଟ ହେଉଛି କହୁଛି। ପାନ ଖାଇବୁ ତ ପକ୍କା? ମୁଣ୍ଡ ଯଦି ବୁଲିଲା, ହଁ, ମୁଣ୍ଡ ଯଦି ବୁଲେଇଲା?
କିଛି ହବନି। ମନ୍ତ୍ରୀ ଏମଏଲଏ ଫଟୋ ଯାଉଛି, ନହେଲେ ମୋ ଫଟୋ ଗଲା, ସେଥିରେ କଣ?
କହିମି ଏଇ ଫଟୋ ଉଠଉଛି, ପାନ ଖାଇକି।